ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର, ଓଡ଼ିଆ ଫୁଡ଼୍ ନେଟୱାର୍କରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଭେଜ୍ ଆଇଟମ୍ ବନେଇବା, ଜହ୍ନି ଆଳୁ ପୋସ୍ତ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ, ଆଜିର ରେସିପି ଆମେ ପ୍ରସ୍ତୁତ କରିନେବା। ପ୍ରଥମେ ଆମେ ଗ୍ୟାସ୍ରେ କଢ଼େଇ ବସାଇ ନେବା। କଢ଼େଇ ଟିକେ ଗରମ ହେଲା ପରେ ଆମେ ସେଥିରେ ଅଏଲ୍ ଦେଇଦେବା। ମୁଁ ଏଠି 2ରୁ 3 ଟେବୁଲ୍ ସ୍ପୁନ୍ ଅଏଲ୍ ୟୁଜ୍ କରୁଛି। ତେଲ ଟିକେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଚାମଚ ଗୋଟା ଜିରା ଆଡ଼୍ କରିବା। ଜିରା ଟିକେ ସିଜିଲ୍ କଲା ପରେ ଆମେ ଆମର ପିଆଜ ବି ଆଡ଼୍ କରିନେବା। ମୁଁ ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ ଏଠୁ ପୁରା ଚପ୍ କରିନେଇଛି। ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ତେଲରେ ଫ୍ରାଏ କରିବା। ଏବେ ଦେଖନ୍ତୁ, ପିଆଜ ଆମର ବାଦାମୀ ରଙ୍ଗର ହୋଇଗଲାଣି। এই ଷ୍ଟେଜ୍ରେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବା। ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ତାକୁ ତେଲରେ ଫ୍ରାଏ କରିବା। ମନେ ରଖିବେ, ଆଞ୍ଚ ଧିମା ରଖିବେ। ଅଦା ରସୁଣର ଆମର କଞ୍ଚା ବାସ୍ନା ଚାଲିଗଲାଣି। ଏଠି ଆମର ଟମାଟୋ ଆଡ଼୍ କରିନେବା। ମୁଁ ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବ୍ୟବହାର କରିଛି। ତା ସହିତ ଏଠି ମୁଁ ଗୋଟେ ଚାମଚ ଲୁଣ ମଧ୍ୟ ଆଡ଼୍ କରିନେଉଛି। ଟମାଟୋ ଶୀଘ୍ର ସଫ୍ଟ ହୋଇଯିବ। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଫ୍ରାଏ କରିବା। ଏଠି ମୁଁ ଅଳ୍ପ ଟିକେ ପାଣି ବ୍ୟବହାର କରୁଛି ଟମାଟୋକୁ ଶୀଘ୍ର ସିଝାଇବା ପାଇଁ। ଏବେ ଏହାକୁ ଢାଙ୍କୁଣୀ ଲଗେଇ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଏବେ ଦେଖନ୍ତୁ, ଟମାଟୋ ଆମର ବହୁତ ସୁନ୍ଦର ଭାବେ ସଫ୍ଟ ହୋଇଗଲାଣି। ଆମେ ତାକୁ ଟିକେ ମ୍ୟାସ୍ କରିନେବା। ଏବେ ଆମର ଶୁଖିଲା ମସଲା ତକ ଏଇଠି ଆଡ଼୍ କରିନେବା। ପ୍ରଥମେ ମୁଁ ଏଇଠି ଗୋଟେ ଚାମଚ ହଳଦୀ ଗୁଣ୍ଡ, ତା ସହିତ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଏବଂ ଗୋଟେ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିବା। ଏବେ ଏହାକୁ ଆମେ ମସଲା ସହିତ ଭଲସେ ମିକ୍ସ କରିନେବା। ମୁଁ ଏଇଠି ଆଉ ଅଳ୍ପ ଟିକେ ପାଣି ବ୍ୟବହାର କରିନେଉଛି, ଯେମିତି ମସଲା ତଳେ ନ ଲାଗି ଜଳି ନଯିବ। ଏଇଠି ଭଲ ଭାବେ ଆମେ ତାକୁ ମିକ୍ସ କରିନେବା। ଏବେ ଆମର କଟା ହୋଇ ରଖିଥିବା ଜହ୍ନି ଏବଂ ଆଳୁକୁ ଏଠି ଆଡ଼୍ କରିନେବା। ମୁଁ ଏଠି ଆଳୁକୁ ଛୋଟ ଛୋଟ ସାଇଜ୍ର କାଟିଛି, ଯେମିତି ସିଝିବା ପାଇଁ ସୁବିଧା ହେବ। ଜହ୍ନିକି ମଧ୍ୟ ସେଇ ସାଇଜ୍ର ମୁଁ କାଟିଛି। ଏବେ ଏହାକୁ ମସଲା ସହିତ ଆମେ ଭଲସେ ମିକ୍ସ କରିନେବା। ଏବେ ଅଳ୍ପ ଟିକେ, ଜଷ୍ଟ ଅଳ୍ପ ଟିକେ ପାଣି ଦେବା, ଯେମିତି ଶୀଘ୍ର ସିଝିଯିବ। ଅଳ୍ପ ଟିକେ ପାଣି ଦେଇ ଆମେ ଗୋଳେଇ ନେବା। ଏବେ ଢାଙ୍କୁଣୀ ଲଗେଇ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 5 ମିନିଟ୍ ପରେ ଦେଖନ୍ତୁ, ଜହ୍ନି ପୁରା ସିଝିଗଲାଣି, ଆଳୁ ମଧ୍ୟ ପାଖାପାଖି ସିଝିଗଲାଣି।
ଏବେ ଆମର ଜହ୍ନି ପୁସ୍ତକର ମେନ୍ ଆଇଟମ୍ ପୁସ୍ତକ ଏବଂ କାଜୁ ବଟାକୁ ଏଇଠି ଆମେ ଦେବା। ମୁଁ ଏଠି 3 ଚାମଚ କାଜୁ ଏବଂ ପୁସ୍ତକର ବଟାକୁ ଏଇଠି ଆଡ଼୍ କରୁଛି। ପୁସ୍ତକ ସହିତ ଆପଣ ଯଦି କାଜୁ ଆଡ଼୍ କରିବେ, ଜହ୍ନି ତରକାରୀର ଫ୍ଲେଭର ବହୁତ ବଢ଼ିଆ ଆସିବ। ଏବେ ଆକୁ ଆମେ ଭଲସେ ମିକ୍ସ କରିନେବା। ପୁସ୍ତକ କାଜୁ ସହିତ ଆମର ଜହ୍ନିକୁ ଟିକେ ସମୟ କଷି ନେବା, ଯେମିତି ଫ୍ଲେଭର ବହୁତ ବଢ଼ିଆ ଭାବରେ ଆସିବ। ଏବେ ମୁଁ ଏଠି ଅଧ ଗ୍ଲାସ୍ ପାଣି ଆଡ଼୍ କରୁଛି। ଏବେ ଢାଙ୍କୁଣୀ ଲଗେଇ ଆମେ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକିଂ କରିବା। ଦେଖନ୍ତୁ, ଏହା ଭିତରେ 4 ମିନିଟ୍ ହୋଇଗଲାଣି। ଆମର ଜହ୍ନି ପୁସ୍ତକ ତରକାରୀ ମଧ୍ୟ ବହୁତ ସୁନ୍ଦର ଭାବରେ ପ୍ରିପେୟାର ହୋଇଗଲାଣି। ଏବେ ଚାମଚ ସାହାଯ୍ୟରେ ମୁଁ ଟିକେ ଆଳୁ ଗୁଡ଼ିକୁ ମ୍ୟାସ୍ କରିନେଉଛି। ଏବେ ଢାଙ୍କୁଣୀ ଲଗାଇ ଆଉ ମାତ୍ର 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକିଂ କରିବା, ଦେନ୍ ଗ୍ୟାସ୍କୁ ଅଫ୍ କରିନେବା। ଏବେ 2 ମିନିଟ୍ ହୋଇଗଲାଣି। ଆମର ଜହ୍ନି ପୁସ୍ତକ ତରକାରୀ ମଧ୍ୟ ବହୁତ ସୁନ୍ଦର ଭାବରେ ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଏହାକୁ ଆମେ ସର୍ଭ କରିନେବା। ସର୍ଭ କରିବା ପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍କୁ ବର୍ତ୍ତମାନ ଆମେ ଜହ୍ନି ପୁସ୍ତକର ତରକାରୀ ବାହାର କରିନେବା। ଦେଖନ୍ତୁ କେତେ ଡିଲିସିୟସ୍ ହେଇଛି ଆମର ତରକାରୀ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥିବ, ଦେନ୍ ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ ସବସ୍କ୍ରାଇବ୍। Thank you.